ଜୟ ଜଗନ୍ନାଥ। ଥରେ ଜଣେ ରାଜା ସକାଳୁ ସକାଳୁ ତାଙ୍କ ଘୋଡ଼ାଶାଳରେ ଯାଇ ପହଞ୍ଚିଲେ। ସେହି ସମୟରେ ଜଣେ ସାଧୁ ଭିକ୍ଷାବୃତ୍ତି ଉଦ୍ଦେଶ୍ୟରେ ସେହି ସ୍ଥାନରେ ଆସି ଉପସ୍ଥିତ ହେଲେ। ଏବେ ରାଜା ସେହି ସାଧୁଙ୍କୁ ଏପରି ସକାଳୁ ସକାଳୁ ଭିକ୍ଷା ମାଗୁଥିବାର ଦେଖି ବହୁତ ଜୋରରେ ରାଗିଗଲେ। ତେଣୁ ସେ ସାଧୁଙ୍କର ନିନ୍ଦା କରିବା ସହ ସେହି ଘୋଡ଼ାଶାଳରେ ଥିବା ଘୋଡ଼ା ଲେଣ୍ଡି ମୁଠିଏ ଆଣି ସାଧୁଙ୍କ କମଣ୍ଡଳୁ ଭିତରେ ରଖିଦେଲେ। କିନ୍ତୁ ସାଧୁ ଜଣକ ରାଜାଙ୍କର ଏପରି ବ୍ୟବହାରରେ କିଛି ନ କହି ଚୁପଚାପ ସେଠାରୁ ଚାଲିଗଲେ ଏବଂ ସେହି ଲେଣ୍ଡିକୁ ନେଇ ନିଜ କୁଟିଆ ବାହାରେ ଏକ କଣରେ ରଖିଦେଲେ। ଏପରି କିଛି ଦିନ ବିତିଗଲା। ଦିନେ ସେହି ରାଜା ଜଙ୍ଗଲକୁ ଶିକାର କରିବା ପାଇଁ ଗଲେ। ଏପରି ଯାଉ ଯାଉ ସେ ଦେଖିଲେ କି ଏକ କୁଟିଆ ବାହାରେ ବହୁତ ଗୁଡ଼ିଏ ଘୋଡ଼ା ଲେଣ୍ଡି ଗଦା ହୋଇ ରହିଛି। କିନ୍ତୁ ସେ ଏହା ଭାବି ଆଶ୍ଚର୍ଯ୍ୟ ହୋଇଗଲେ କି ଏହି ଆଖପାଖରେ କେଉଁଠି ବି ହେଲେ ଘୋଡ଼ାଶାଳ ତ ଦେଖାଯାଉନାହିଁ, ତେବେ ଏତେ ଗୁଡ଼ିଏ ଘୋଡ଼ା ଲେଣ୍ଡି ଆସିଲା କେଉଁଠୁ? ତେଣୁ ଏହି କଥାର ସନ୍ଧାନ ପାଇଁ ସେ କୁଟିଆ ଭିତରକୁ ଗଲେ ଏବଂ ସେହି କୁଟିଆ ଭିତରେ ଉପସ୍ଥିତ ସାଧୁଙ୍କୁ ପଚାରିଲେ, ମହାରାଜ, ଆପଣଙ୍କ କୁଟିଆ ପାଖାପାଖି ଘୋଡ଼ାଶାଳ ତ ଛାଡ଼ନ୍ତୁ, ଘୋଡ଼ାଟିଏ ବି ହେଲେ ଦେଖାଯାଉନାହିଁ, ତେବେ ଏତେ ଗୁଡ଼ିଏ ଘୋଡ଼ା ଲେଣ୍ଡି ଆସିଲା କେଉଁଠୁ? ଏବେ ସାଧୁ ରାଜାଙ୍କୁ ସ୍ନେହପୂର୍ବକ ଉତ୍ତର ଦେଲେ, ହେ ରାଜନ, ଏହି ଘୋଡ଼ା ଲେଣ୍ଡି ଜଣେ ରାଜା ମୋତେ ଭିକ୍ଷାରେ ଦେଇଛନ୍ତି ଏବଂ ଏପରି ସମୟ ଆସିବ ଏହି ଲେଣ୍ଡିକୁ ତାଙ୍କୁ ହିଁ ଖାଇବାକୁ ପଡ଼ିବ। ଏତିକି ଶୁଣି ରାଜାଙ୍କର ସବୁ ଘଟଣା ମନେ ପଡ଼ିଗଲା। ଏବେ ରାଜା ସାଧୁଙ୍କ ପାଦ ତଳେ ପଡ଼ି ତାଙ୍କ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ସାଧୁଙ୍କୁ ପ୍ରଶ୍ନ କଲେ କି, ହେ ସାଧୁ ମହାତ୍ମା, ମୁଁ ତ ଆପଣଙ୍କୁ ମୁଠାଏ ମାତ୍ର ଦେଇଥିଲି, କିନ୍ତୁ ଏହା ଏତେ ବଡ଼ ଗଦାରେ ପରିଣତ ହୋଇଗଲା କିପରି? ରାଜାଙ୍କ ପ୍ରଶ୍ନରେ ସାଧୁ କହିଲେ, ଆମେ ଯେବେ ଯାହାକୁ କିଛି ଦେଇଥାଉ ତାହା ଦିନକୁ ଦିନ ବଢ଼ି ବଢ଼ି ଚାଲିଥାଏ ଏବଂ ଦିନେ ନା ଦିନେ ତାହା ଆମ ପାଖକୁ ନିଶ୍ଚୟ ଫେରିଥାଏ, ତାହା ଭଲ ହେଉ କିମ୍ବା ମନ୍ଦ ହେଉ। ଏହା ଶୁଣି ରାଜାଙ୍କ ହୃଦୟ ଭୟ ଏବଂ ଆଖି ଅଶ୍ରୁରେ ପୂର୍ଣ୍ଣ ହୋଇଗଲା ଏବଂ ସେ ହାତ ଯୋଡ଼ି କହିବାକୁ ଲାଗିଲେ, ହେ ମହାତ୍ମା, ଦୟାକରି ମୋର ଏହି ଘୃଣିତ କର୍ମ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଆଗକୁ ଏପରି ଭୁଲ ଆଉ କେବେ ହେବ ନାହିଁ ଏବଂ ଏହାର ପ୍ରାୟଶ୍ଚିତ ପାଇଁ କିଛି ଉପାୟ ମୋତେ କୁହନ୍ତୁ। ସାଧୁ କହିଲେ, ହଁ, ଗୋଟିଏ ଉପାୟ ଅଛି। ଆପଣଙ୍କୁ ଏପରି କିଛି କାର୍ଯ୍ୟ କରିବାକୁ ହେବ ଯାହା ବାହାରକୁ ଖରାପ ହୋଇଥିବ, କିନ୍ତୁ ବାସ୍ତବରେ ତାହା ନୁହେଁ। ତାହା ଦେଖି ଲୋକେ ଆପଣଙ୍କର ନିନ୍ଦା କରିବେ। ଯେତେ ଅଧିକ ପରିମାଣରେ ଲୋକେ ଆପଣଙ୍କର ନିନ୍ଦା କରିବେ, ସେତେ ସଂଖ୍ୟାରେ ଆପଣଙ୍କ ପାପ ହାଲକା ହୋଇଯିବ। ଏବେ ଏହା ଶୁଣି ରାଜା ତାଙ୍କ ମହଲକୁ ଫେରିଆସିଲେ। ଏହି ବିଷୟରେ ବହୁତ ଚିନ୍ତା କରିବାକୁ ଲାଗିଲେ ଏବଂ ପରଦିନ ସକାଳୁ ଏକ ମଦ ବୋତଲ ଧରି ମହଲ ସାମ୍ନାରେ ଏକ ଗଛ ମୂଳରେ ବସିଗଲେ ଏବଂ ମଦ ପିଇବାର ଛଳନା କରି ମଦୁଆ ଭଳି ନାଟକ କଲେ। ଲୋକେ ରାଜାଙ୍କୁ ଏପରି ଅବସ୍ଥାରେ ଦେଖି ତାଙ୍କର ଖୁବ୍ ନିନ୍ଦା କରିବାକୁ ଲାଗିଲେ। କହିଲେ କି, ଇଏ କିପରି ରାଜା ଅଟେ? ମଦୁଆଙ୍କ ପରି ଏହି ରାସ୍ତା କଡ଼ରେ ପଡ଼ି ମଦପାନ କରୁଛି, କିପରି ଅଶୋଭନୀୟ କାର୍ଯ୍ୟ କରୁଛି ସେ। କିନ୍ତୁ ରାଜା କାହା କଥାରେ କିଛି ଭ୍ରୂକ୍ଷେପ ନ କରି ଦିନଯାକ ସେହିପରି ନାଟକ କରିଚାଲିଲେ। ପୁଣି ସାଧୁଙ୍କ କୁଟିଆ ନିକଟରେ ଆସି ଉପସ୍ଥିତ ହେଲେ ଏବଂ ଏହା ଦେଖି ଭାରି ଆଶ୍ଚର୍ଯ୍ୟ ହେଲେ କି ଏତେ ବଡ଼ ଘୋଡ଼ା ଲେଣ୍ଡିର ଗଦା ଏବେ ମୁଠିଏ ମାତ୍ର ହୋଇଯାଇଛି। ସେ କୁଟିଆ ଭିତରକୁ ଯାଇ ସାଧୁଙ୍କୁ ପଚାରିଲେ, ହେ ମହାତ୍ମା, ଏହା କିପରି ସମ୍ଭବ ହେଲା? ଏତେ ବଡ଼ ଘୋଡ଼ା ଲେଣ୍ଡିର ଗଦା ମୁଠିଏ ମାତ୍ର କିପରି ହୋଇଗଲା? ରାଜାଙ୍କ ପ୍ରଶ୍ନରେ ସାଧୁ କହିଲେ, ହେ ରାଜନ, ଯେବେ ଲୋକମାନେ ଆପଣଙ୍କର ଅନୁଚିତ ନିନ୍ଦା କରୁଥିଲେ, ସେବେ ଆପଣଙ୍କର ସବୁ ପାପ ସେମାନଙ୍କ ଉପରକୁ ଚାଲିଗଲା। ତେଣୁ ସାଙ୍ଗମାନେ, ଯେବେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଆମେ କାହାର ନିନ୍ଦା କରିଥାଉ, ତେବେ ତାହାର ପରିଣାମ ବଡ଼ ଭୟଙ୍କର ହୋଇଥାଏ। ତା ଦ୍ୱାରା କରାଯାଇଥିବା ସମସ୍ତ ପାପକର୍ମର ଫଳ ଆମ ଉପରକୁ ଚାଲି ଆସିଥାଏ। ତେଣୁ ଆମକୁ କିଛି ନ ବୁଝି ନ ସୁଝି ପରନିନ୍ଦା କରିବାରୁ ସର୍ବଦା ସତର୍କ ରହିବା ଉଚିତ। ତେଣୁ ଆମକୁ ପର କଥାରେ ଧ୍ୟାନ ନ ଦେଇ ହରି କଥାରେ ଧ୍ୟାନ ଦେବା ଉଚିତ। ସର୍ବଦା ମୁଖରେ ଭଗବାନ ଶ୍ରୀହରିଙ୍କ ପବିତ୍ର ନାମର ଉଚ୍ଚାରଣ କରିବା ଉଚିତ, ଯାହାଦ୍ୱାରା ଆମ ପୂର୍ବକୃତ ସମସ୍ତ ପାପକର୍ମ ଛାଇଁ ଛାଇଁ କଟିଯିବା ସହ ଆମ ଜୀବନ ଅତ୍ୟନ୍ତ ଆନନ୍ଦମୟ ହୋଇଉଠିବ। ତେଣୁ ଯାହାର ନାହିଁ ହରିଜ୍ଞାନ, ତାର ଜୀବନ କେବଳ ମାୟାପୂର୍ଣ୍ଣ, କେବଳ ଦୁଃଖପୂର୍ଣ୍ଣ ଏବଂ କେବଳ ପାପପୂର୍ଣ୍ଣ।